ଆନ୍ଧ୍ରର ଚାଲକୁ କଡ଼ା ଜବାବ ଦେବାକୁ ଉଦ୍ୟମ। ଆଜି କୋଟିଆ ଯାଉଛନ୍ତି ସର୍ବଦଳୀୟ ନେତା। କୋଟିଆରେ ପଞ୍ଚାୟତ ନିର୍ବାଚନ ହେଉଛି। ଏଠାରେ ସର୍ବଦଳୀୟ ନେତାଙ୍କ ପାଇଁ ପ୍ରଚାରରେ ସାମିଲ ହେବେ ସବୁ ଦଳର ନେତା। ଏହି ନେତାମାନେ ଜିଲ୍ଲା ପରିଷଦ ପାଇଁ ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କ ପାଇଁ ପ୍ରଚାର କରିବେ। ଗତ ମାସରେ କୋଟିଆରେ ଇଲେକ୍ସନ ନୁହେଁ, ସିଲେକ୍ସନ କରିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗମେଲ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଫଳରେ ନିର୍ବାଚନ ନିଶ୍ଚିତ ହୋଇଥିଲା। ଆଜିର ପ୍ରଚାରରେ ସାମିଲ ହୋଇଛନ୍ତି ବିଜେପିର ଜୟରାମ ପାଙ୍ଗି, ବିଜେଡିର ଈଶ୍ୱର ପାଣିଗ୍ରାହୀ ଏବଂ କଂଗ୍ରେସର ରାମଚନ୍ଦ୍ର କାଡ଼ମି। ଅଧିକ ଆଲୋଚନା କରିବାକୁ ରମେଶ ସାହୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ରମେଶ, ଆନ୍ଧ୍ର ମଧ୍ୟ ଏଠାରେ ପୂର୍ବରୁ ନିର୍ବାଚନ କରିଥିଲା ଏବଂ ବର୍ତ୍ତମାନ ଯେତେବେଳେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେଉଛି, ଠିକ୍ ସେଇଭଳି ଭାବରେ କୋଟିଆରେ ମଧ୍ୟ ଏ ନିର୍ବାଚନ ହେବାକୁ ଯାଉଛି। ସର୍ବଦଳୀୟ ପ୍ରାର୍ଥୀ ଏବଂ ଏହି ତିନି ଦଳର ନେତାଙ୍କ ପ୍ରଚାର ତାଙ୍କୁ ସମର୍ଥନ ଜଣାଇବା ପାଇଁ କେତେ ପ୍ରଭାବ ପକାଇପାରେ କୋଟିଆବାସୀଙ୍କ ଉପରେ?
ହଁ, ନିଶ୍ଚିତ ରୂପରେ ସ୍ୱସ୍ତିକା, ଦେଖନ୍ତୁ, ଗୋଟିଏ ପ୍ରକାର ଆନ୍ଧ୍ର ଆଗରୁ ଯେତେବେଳେ କୋଟିଆରେ ନିର୍ବାଚନ କରିସାରିଛି, ବର୍ତ୍ତମାନ ଓଡ଼ିଶା କରୁଛି। ଗୋଟିଏ ପ୍ରକାର ଓଡ଼ିଶା ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଯାହାକୁ ନେଇକି ବର୍ତ୍ତମାନ ଏବେ ମାଟି ଆଗରେ ପାର୍ଟି ପଛରେ ନାରା ଦେଇଥିବା ସର୍ବଦଳୀୟ ନେତା ମଧ୍ୟ ନିଜର ପ୍ରାର୍ଥୀ ପ୍ରସ୍ତୁତ କରିଛନ୍ତି। ତାକୁ ଟକ୍କର ଦେଉଛନ୍ତି ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ। ନିଶ୍ଚିତ ରୂପେ କହିପାରିବା ଯେ କୋଟିଆର ଉଷ୍ମତା ରାଜନୀତିକୁ ନେଇକି ବଢ଼ିଛି ଏବଂ ପ୍ରଚାର ପ୍ରସାର ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ସର୍ବଦଳୀୟ ନେତା। ଆଜି ସର୍ବଦଳୀୟ ନେତା କୋଟିଆରେ ପ୍ରଚାର କରିବେ ପ୍ରାର୍ଥୀଙ୍କ ପାଇଁ। ଆପଣ ଦେଖିପାରୁଥିବେ, ମୋ ପଛରେ ଅଛନ୍ତି, ଏ ହେଉଛନ୍ତି ସର୍ବଦଳୀୟ ପ୍ରାର୍ଥୀ ମମତା ଜାନି ଏବଂ ତାଙ୍କ ସହିତ ଅଛନ୍ତି ଜୟରାମ ପାଙ୍ଗି, ବରିଷ୍ଠ ବିଜେପି ନେତା, ୟା ସହିତ ଈଶ୍ୱର ପାଣିଗ୍ରାହୀ ଏବଂ ମୀନାକ୍ଷୀ ବାହିନୀପତି କଂଗ୍ରେସର ସଭାନେତ୍ରୀ। ସମସ୍ତ ଦଳ ସହିତ ସେଠାରେ ପହଞ୍ଚିବେ ଏବଂ କୋଟିଆବାସୀଙ୍କ ପାଖରେ ଭୋଟ ମାଗିବେ ଏହି ପ୍ରାର୍ଥୀଙ୍କ ପାଇଁ। ତେବେ ଆନ୍ଧ୍ର ଯେଭଳି ଗଳାବାଟ ଖୋଜିକି ଏହାକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛି, କାରଣ ଆଗାମୀ ପୂର୍ବରୁ ଯେତେବେଳେ ଆନ୍ଧ୍ର ନିର୍ବାଚନ କରିଥିଲା, ମାତ୍ର 17% ଭୋଟ ପାଇଥିଲା। ୟାର ଭିତରେ ଓଡ଼ିଶାର ମଧ୍ୟ ଭୋଟ ସଂଖ୍ୟା କିଭଳି କମିବ, ଲୋକମାନେ ଦେଇପାରିବେନି, ତାକୁ ଚାଲ କରୁଛନ୍ତି। ନିଶ୍ଚିତ ରୂପେ ଆମ ସହିତ ପ୍ରାର୍ଥୀ ଅଛନ୍ତି, ସିଧାସଳଖ ତାଙ୍କ ପାଖରୁ ପଚାରି ବୁଝିବା। ମମତା, ତ ବର୍ତ୍ତମାନ ଏବେ ତୁମେ ପ୍ରଚାର ପ୍ରସାର କୋଟିଆରୁ କେତେ ଆଶା କରୁଛ, କେମିତି ପାଇବ ଭୋଟ?
ଆଜ୍ଞା, ମୋର ତ ପୁରା ଆଶା ଅଛି ମୁଁ କୋଟିଆରୁ ପୁରା ଭୋଟ ପାଇବି। ଆଉ ଜନସାଧାରଣଙ୍କ ଉପରେ ମୋର ବିଶ୍ୱାସ ଏବଂ ଭରସା ଅଛି, ଆଉ ମୋର ବି ବିଶ୍ୱାସ ଅଛି, କାରଣ ମୁଁ ଜନସାଧାରଣଙ୍କ ସେବା ପାଇଁ ହିଁ ବାହାରିଛି। ଆଉ ଆମ ରାଜ୍ୟର ଅବିଚ୍ଛେଦ ଅଙ୍ଗ କୋଟିଆ, କୋଟିଆ ମାଟି ପାଇଁ ବୋଲି ମୁଁ ନିଶ୍ଚୟ ଲଢ଼ିବି।
କୋଟିଆ ମାଟି ପାଇଁ ଲଢ଼ିବା। ଆମ ସହିତ ଜୟରାମ ପାଙ୍ଗି ଅଛି। ଆପଣ ନିର୍ବାଚନ ମଣ୍ଡଳୀ ପୂର୍ବରୁ ଥିଲା, ବର୍ତ୍ତମାନ ଆନ୍ଧ୍ର ଏବେ ଗଳାବାଟ ଖୋଜିକି ଯେଭଳି ଦିନକୁ ଦିନ ପ୍ରତିଦିନ ଗୋଟିଏ ପ୍ରକାର କିଛି ନା କିଛି ରଣନୀତି କରୁଛି ଭୋଟରକୁ ପ୍ରଭାବିତ କରିବା ପାଇଁ, ଏଥିରେ ଆପଣଙ୍କର ସର୍ବଦଳୀୟ ପ୍ରାର୍ଥୀ କେତେ ଦୂର ସକ୍ଷମ ହୋଇପାରିବେ କୋଟିଆ ନିର୍ବାଚନରେ?
ଆନ୍ଧ୍ର ଯେତେ ରଣନୀତି କଲେ ମଧ୍ୟ ସେମାନେ କେବେ ସଫଳ ହେବେ ନାହିଁ। ଆମେ ସର୍ବଦଳୀୟ ପ୍ରାର୍ଥୀ ବହୁତ ଭୋଟରେ ବିଜୟ ଲାଭ କରିବ ଏବଂ ଯେଉଁମାନେ ଆଜି ତାଙ୍କୁ ସମର୍ଥନ କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀକୁ, ସେମାନେ ଆନ୍ଧ୍ରର ଦଲାଲ ମାନେ ସାଜିଛନ୍ତି। ଆନ୍ଧ୍ରରୁ କିଛି ପଇସା ହାତେଇବା ପାଇଁ ସେ ଯୋଜନା କରି ତାଙ୍କୁ ପ୍ରାର୍ଥୀ କରିଛନ୍ତି। ତେଣୁ କେବେ ମଧ୍ୟ ସଫଳ ହେବନି। ଆମ ସର୍ବଦଳୀୟ ପ୍ରାର୍ଥୀ ହିଁ ବିଜୟ ଲାଭ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ।
କ'ଣ କହିକି ଭୋଟ ମାଗିବେ ଆଜି? ଯେଭଳି ଆନ୍ଧ୍ର ମଧ୍ୟ ପ୍ରଲୋଭନ ଦେଖାଉଛି କୋଟିଆବାସୀଙ୍କୁ, ଆପଣମାନେ ମଧ୍ୟ ସର୍ବଦଳୀୟ ପ୍ରାର୍ଥୀ ନେଉଛନ୍ତି, କ'ଣ କହିକି ଭୋଟ ମାଗିବେ ଆଉ ସେଥିରେ କେତେ ପ୍ରଭାବ ପଡ଼ିବ?
ଆମେ ସର୍ବଦଳୀୟ ତରଫରୁ ଏହା କହିବୁ ଯେ ଆଗ ମାଟି ତାପରେ ପାର୍ଟି। ଏଇଥିପାଇଁ ଆମେ ସମସ୍ତେ ଏକ ହେଇଛୁ ଏବଂ ଏଇଥିପାଇଁ ସର୍ବଦଳୀୟ ହିସାବରେ ସମସ୍ତେ ମିଶି ଗୋଟେ ପ୍ରାର୍ଥୀ ଚୟନ କରି ଆମେ ତାଙ୍କୁ ପ୍ରାର୍ଥୀ କରିଛୁ। ତେଣୁ ଆମେ ଯେତେବେଳେ ଆମର 1936 ମସିହା ପୂର୍ବରୁ ପରେ ଯେତେବେଳେ ହେଇଛି ତାଙ୍କର ଆନ୍ଧ୍ର ସରକାର, ଆନ୍ଧ୍ରପ୍ରଦେଶ, ତେଣୁ ନିଶ୍ଚିତ ଆମ ଓଡ଼ିଶା କୋଟିଆ, ତାକୁ ଆଧାର କରି ଲୋକଙ୍କୁ ଆମେ ବୁଝେଇବୁ। ଯେହେତୁ ଲୋକ ଜାଣିନାହାନ୍ତି ଯେ କେବେ ଆମର ଓଡ଼ିଶା ହେଇଥିଲା, କେବେ ଆନ୍ଧ୍ର ହେଇଥିଲା, ସେ କଥା ସେ ଅଞ୍ଚଳ ଲୋକ ଜାଣିନଥିଲେ। ବର୍ତ୍ତମାନ ଏଇ ନିର୍ବାଚନ ସମସ୍ତେ ଜାଣିବେ ଯେ ପ୍ରକୃତରେ ଆନ୍ଧ୍ର ଆଗ ହେଇଛି ନା ଆମ ଓଡ଼ିଶା ରାଜ୍ୟ ଆଗ ହେଇଛି।
ଆଜିର ପ୍ରଚାରରେ କିଏ କିଏ ସାମିଲ ହେବେ, କେତେ ସମୟ ଆପଣ ମାନେ ସମୟ ଦେବେ ପ୍ରଚାର ପାଇଁ? କୋଟିଆର ଯେଭଳି 21ଟି ଗ୍ରାମପୁଞ୍ଜକୁ ବିବାଦ ରହିଛି ଆନ୍ଧ୍ର ଓଡ଼ିଶାରେ, ସବୁ ଗ୍ରାମପୁଞ୍ଜକୁ ଆପଣ ଯିବେ କି, କେମିତି ଦେଖୁଛନ୍ତି?
ମୁଁ ଗତକାଲି ମଧ୍ୟ ଗାଙ୍ଗରାଜପୁର ଗ୍ରାମ ପଞ୍ଚାୟତ, ପୋକାଲ ଗ୍ରାମ ପଞ୍ଚାୟତ ମୁଁ ଗସ୍ତ କରିଥିଲି। ଆଜି ଆମେ ନୂଆ ଗାଁ ପଞ୍ଚାୟତ, କୋଟିଆ ପଞ୍ଚାୟତ, ପଟାଙ୍ଗୀରେ ପହଞ୍ଚିବୁ। ଆଜି ଆମର ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ, ମୁଁ ଏବଂ ଆମର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଏବଂ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ଆମ ଆବାହକ, ସେ ମଧ୍ୟ ଆଜି ଆମ ସହିତ ଗସ୍ତ କରୁଛନ୍ତି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଯାହା ଆପଣ ଶୁଣୁଥିଲେ ଜୟରାମ ପାଙ୍ଗିଙ୍କ ଠାରୁ ଯେ ଆଜି ବିଗତ ଦିନରେ ଜଣେ ଜଣେ ନେତା ଯାଇକରି କରିକି ଆସିଛନ୍ତି, ଆଜି ସର୍ବଦଳୀୟ ନେତା ଏକଜୁଟ ହେବେ କୋଟିଆରେ ଏବଂ ଗ୍ରାମପୁଞ୍ଜ ଯେଉଁ ରହିଛି 21ଟି ଗ୍ରାମପୁଞ୍ଜ, ସବୁ ଗ୍ରାମପୁଞ୍ଜକୁ ପ୍ରାର୍ଥୀକୁ ନେଇକରି ପ୍ରଚାର କରିବେ। ତେବେ ଆନ୍ଧ୍ରକୁ ଏହା ଜବାବ ଦେବା ପାଇଁ ଏ ପ୍ରଚାର କେତେ ଦୂର ରହିପାରିବ ତାହା ତ ଆଗାମୀ ଦିନରେ ଜଣାପଡ଼ିବ, କିନ୍ତୁ ଆନ୍ଧ୍ର ଯେଭଳି ରଣନୀତି କରୁଛନ୍ତି ତାକୁ ଚେକ୍ ଦେବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ସର୍ବଦଳୀୟ ନେତା ଅଣ୍ଟା ଭିଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଚାର ପ୍ରସାରର କେତେ ପ୍ରଭାବ ଆନ୍ଧ୍ର ଉପରେ ପଡ଼ୁଛି। ସ୍ୱସ୍ତିକା।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।